ପଇଁଚକୁଳ ମହାବିଦ୍ୟାଳୟର 15ତମ ପ୍ରତିଷ୍ଠା ଉତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ପଇଁଚକୁଳ +2 ମହାବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ କଲେଜକୁ ଭୂମିଦାନ କରିଥିବା ହରମୋହନ ବାରିକ, ବେଲାଳସେନ ଦେହୁରୀ, ନବୀନ ଦେହୁରୀ, ଦମଣ କର୍ମୀ, ଲକ୍ଷ୍ମୀପ୍ରିୟା ବରାଳକୁ କଲେଜ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା କଲେଜ ପକ୍ଷରୁ ସମ୍ମାନିତ କରାଯାଇଥିଲା। ୱେଷ୍ଟବେଙ୍ଗଲର ପୂର୍ବତନ ପୋଲିସ ଡିଜି ବିଭୂତି ଭୂଷଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଆଗକୁ ଭଲ ପାଠ ପଢ଼ି କେମିତି ଉଚ୍ଚ ପଦବୀରେ ଅବସ୍ଥାପିତ ହେବେ, ସେ ବିଷୟରେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ବବିତା କର୍ଣ୍ଣ ଓ ଜାମୁଡୁଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଟଳ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଆଠମଲ୍ଲିକ କଲେଜର ପୂର୍ବତନ ପ୍ରିନ୍ସିପାଲ ଜୀବର୍ଦ୍ଧନ ବାରିକ, କଲେଜର ପ୍ରିନ୍ସିପାଲ କଳ୍ପନା ମହାନ୍ତି, ଅଧ୍ୟକ୍ଷ ଚିତ୍ତରଞ୍ଜନ କର୍ଣ୍ଣ, ସମ୍ପାଦକ ମାଧବ ଚନ୍ଦ୍ର ସାହୁ ଓ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆଜି କାର୍ଯ୍ୟକ୍ରମ ଥିଲା ପଇଁଚକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 15ତମ ଜନ୍ମବାର୍ଷିକ ଉତ୍ସବ। ଏ ଫାଉଣ୍ଡେସନ ଡେକୁ ଆମର ଅନୁଷ୍ଠାନ ତରଫରୁ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ୱେଷ୍ଟବେଙ୍ଗଲର ଡିଜି ଡକ୍ଟର ବି ବି ଦାସ ଏବଂ ମୁଖ୍ୟ ବକ୍ତା ଭାବରେ ଆଠମଲ୍ଲିକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୀବର୍ଦ୍ଧନ ବାରିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ବବିତା କର୍ଣ୍ଣ ଏବଂ ଆମ ଜାମଡୁଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଖିଳ ପ୍ରଧାନ ଯୋଗ ଦେଇ ଆଜି ଯେଉଁ ଫାଉଣ୍ଡେସନ ଡେ ପଇଁଚକୁଳ ହାୟର ସେକେଣ୍ଡାରୀ ସ୍କୁଲର କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିଲେ। ଅଞ୍ଚଳବାସୀ ସମସ୍ତେ ଥିଲେ। ଏ ଅନୁଷ୍ଠାନ 25/7/2010ରେ ସମସ୍ତଙ୍କର ସହଯୋଗରେ ସ୍ଥାପନ ହୋଇଥିଲା। ଯେଉଁମାନେ ଭୂମିଦାନ କରିଛନ୍ତି, ହରମୋହନ ବାରିକ, ବେଲାଲସନ ଦେହୁରୀ, ନବୀନ ଦେହୁରୀ, ଡମଣୀ କର୍ମୀ, ସ୍ୱର୍ଗତ ସୁଭାଷ ପ୍ରଧାନ, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା, ଉତ୍ତରୀୟ ପ୍ରଦାନ କରାଯାଇଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶୀଦାର ଥିଲେ, ଭାଗିଦାର ଥିଲେ। ଅଭିଭାବକମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ପରିଚାଳନା ପରିଷଦର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କିଭଳି ଭାବରେ ଅନୁଷ୍ଠାନ ଆଗକୁ ଆଗକୁ ଯିବ, ଅନୁଷ୍ଠାନ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ବିକାଶ ହୋଇପାରିବ, ଛାତ୍ରଛାତ୍ରୀମାନେ ଗତଥର ଗୁଣାତ୍ମକ ମାନର ପାଠ ପଢ଼ି ସାଇନ୍ସରେ 100% ରେଜଲ୍ଟ କରିଛନ୍ତି, ଆର୍ଟ୍ସରେ 97.27 ରେଜଲ୍ଟ କରିଛନ୍ତି। ଭବିଷ୍ୟତରେ କିଭଳି ଭାବରେ 100% ରେଜଲ୍ଟ କରି ଏ ଅନୁଷ୍ଠାନ ଅନ୍ୟାନ୍ୟ ଅନୁଷ୍ଠାନ ଅପେକ୍ଷା ନିଜର ପରିଚୟ ସୃଷ୍ଟି କରିପାରିବ, ସେଥିପାଇଁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅନୁଷ୍ଠାନ ଅଧ୍ୟକ୍ଷ ସମସ୍ତଙ୍କୁ ସହଯୋଗରେ ପରିଚାଳନା ପରିଷଦ ତାଙ୍କର ଶୁଭ କାମନା କରିଥିଲେ। ଏବଂ ଆଜିର ଯିଏ ମୁଖ୍ୟ ଅତିଥି ବକ୍ତବ୍ୟ ଛଳରେ ସେ ପିଲାମାନଙ୍କୁ ଅନେକ ଉପଦେଶ ଦେଇଥିଲେ। ବିଫଳତା ହେଉଛି ଯେ ସଫଳର ମାପକାଠି, ତେଣୁ ବିଫଳ ହେଲେ ନିଶ୍ଚିତ ଭାବରେ ଆପଣମାନେ ସଫଳ ହେବେ। ବିଭିନ୍ନ କଥା କହିଥିଲେ ମୁଖ୍ୟ ବକ୍ତା। ଏକ ମଣିଷ ତିଆରି କାରଖାନା, ନିଶ୍ଚିତ ଭାବରେ ଏଠି ଭଲ ମଣିଷ ହୋଇପାରିବ। ଦୁର୍ଗମ ଅଞ୍ଚଳ ହେଲେ ସୁଦ୍ଧା ଏ ଅଞ୍ଚଳ ଯେହେତୁ ପଞ୍ଚଧାର ପାହାଡ଼ର ପାଦଦେଶରେ ଅବସ୍ଥିତ, ଚାରିପଟେ ପଞ୍ଚଧାରା ପାହାଡ଼, ଆଦିବାସୀ ଅନୁସୂଚିତ ଜନଜାତିର ଗରିବ ଖଟିଖିଆ ମେହନତି ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ମନୋବଳ ନ ଭାଙ୍ଗି ସେ କହିଥିଲେ ଯେ ଏଇଠି କୌଣସି ପ୍ରକାର ବ୍ୟବସାୟୀ, ପୁଞ୍ଜିପତି, ଶିଳ୍ପପତିଙ୍କର ପିଲା ପାଠ ପଢୁନାହାନ୍ତି। ଯାହା ପାଠ ପଢୁଛନ୍ତି, ସମସ୍ତ ଚାଷୀ ମେହନତିର ପିଲା ପାଠ ପଢୁଛନ୍ତି। ସେମାନେ କିଭଳି ଭାବରେ ନିଜର ମନୋବଳକୁ ସୁଦୃଢ଼ କରି ଉଚ୍ଚ ଆଶା ରଖି ସଫଳ ଆଣିପାରିବେ, ଶିକ୍ଷାର ବିକାଶ କରି ଅନେକ ଉଦାହରଣ ଦେଇଥିଲେ। ସେ ଅବଦୁଲ କଲାମଙ୍କର ଉଦାହରଣ ଦେଇଥିଲେ, ଏପିଜେ ଅବଦୁଲ କଲାମ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଉଦାହରଣ ଦେଇଥିଲେ। ଅନେକ ଉଦାହରଣ ଦେଇଥିଲେ ଯେ ତୁମମାନେ ମଧ୍ୟ ସେଇଭଳି ହେଇପାରିବ, ଯେଭଳି ଆମ ରାଜ୍ୟର ରାଷ୍ଟ୍ରପତି, ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଆମ ରାଜ୍ୟର ଝିଅ, ସେ ମଧ୍ୟ ଏମିତି ଗାଁ ସ୍କୁଲରେ ପାଠ ପଢ଼ି ଯାଇ ଆଜି ସାରା ଭାରତବର୍ଷର ପ୍ରଥମ ମହିଳା ନାଗରିକ ହୋଇପାରିଛନ୍ତି। ତୁମମାନଙ୍କ ମଧ୍ୟରୁ ଭଲ ମଣିଷ ହୋଇ ଉତ୍ତମ ନାଗରିକ ହୋଇପାରିବ, ଭଲ ମଣିଷ ହୋଇପାରିବ, ରାଷ୍ଟ୍ରପତି ହୋଇପାରିବ, ପ୍ରଧାନମନ୍ତ୍ରୀ ହୋଇପାରିବ, ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇପାରିବ। ଏଭଳି ସମସ୍ତଙ୍କୁ ଉତ୍ସାହିତ କରି ଆଜି ଅନୁଷ୍ଠାନକୁ ଦିଗ୍ଦର୍ଶନ ଦେଇଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହୋଇଥିଲା ଏବଂ ସମସ୍ତ ସହଯୋଗ କରିଥିବାରୁ ଅନୁଷ୍ଠାନ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲା।